ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର, ଏବେ ସନ୍ଧ୍ୟା ଟାଇମ୍ ହେଲାଣି 6ଟା। ତ ଦେଖନ୍ତୁ, ଆମେମାନେ ବାହାରିଛୁ ପାର୍ଟି ଯିବା ପାଇଁ। ଆଉ ମୋ ଝିଅର ଯେଉଁ ସ୍କୁଲର ଟିଚର୍ ଅଛନ୍ତି, ତାଙ୍କ ପୁଅର ବାହାଘର। ତ ତାଙ୍କ ବାହାଘର ହେଇନି, କାଲିକି ହେବ ତାଙ୍କ ବାହାଘର। ତ ଆଜି ଆମମାନଙ୍କୁ ଇନଭାଇଟ୍ କରିଦେଇଛନ୍ତି, କାହିଁକିନା ଏବେ ଯେଉଁଠି ବି ପାର୍ଟି କିଛି ବି କାମ ହେବ ତ ବେଶୀ ଭିଡ଼ ହେବା ପାଇଁ ମନା କରିଦେଇଛନ୍ତି। କାହିଁକିନା ଏବେ ଟିକେ କରୋନା ବି ବଢ଼ିଗଲାଣି, ବଢ଼ୁଛି ବୋଲି ଏଇଠି ଲକଡାଉନ୍ ବି ହେବାର ସମ୍ଭାବନା ଅଛି। ତ ସେଇଥିପାଇଁ ବୋଲିକି ଏବେ ବେଶୀ ଭିଡ଼ ହେବାକୁ ସବୁଠି ମନା କରିଥାଉଛନ୍ତି। ସେଇଥିପାଇଁ ତାଙ୍କେ 2-3 ଦିନ ଲାଗିବ, ତାଙ୍କର ଅଧା ଅଧା ଲୋକକୁ ତାଙ୍କେ ପାର୍ଟି ଦେବେ। ତ ଆଜି ଆମମାନଙ୍କୁ ଇନଭାଇଟ୍ କରିଦେଇଛନ୍ତି, ସେଇଥିପାଇଁ ଆମେ ଏବେ ବାହାରିଛୁ ଯିବା ପାଇଁ। ତ ପିଲାମାନେ ବି ଏବେ ସମସ୍ତେ ବାହାରି ଗଲେଣି, ଆଉ ହଜବେଣ୍ଡ ଯାଇଛନ୍ତି ତାଙ୍କେ ଗିଫ୍ଟ ନେବା ପାଇଁ। ତ ସେ ଗିଫ୍ଟ ନେଇକି ଆସିବେ, ତାପରେ ଆମେ ଯିବୁ ପାର୍ଟିରେ। ତ ଏବେ ଥଣ୍ଡା ବି ବହୁତ ହେଇଗଲାଣି, ଆଉ ଘରେ ବି ଏତେ ଥଣ୍ଡା ଲାଗୁଛି, ଆଉ ବାହାରେ କ'ଣ, ବାହାରେ ତ ଏଇଠି ବେଶୀ ଥଣ୍ଡା। ତ ସେଇଥିପାଇଁ ଏବେ 7ଟାକୁ ଆମେ ଯିବୁ, 7ଟାରୁ ଆରମ୍ଭ ହେଇଯାଉଛି। ତ ଆମେ ଘରୁ ବାହାରି ବାହାରି 7ଟା ହେଇଯିବ, ଏମିତି 7ଟା କ'ଣ 7:30 ବି ହେଇଯିବ। ତ ଏବେ ହଜବେଣ୍ଡ ଆସିବେ, ତାପରେ ଆମେ ଯିବୁ। ତ ଚାଲନ୍ତୁ, ମୁଁ ସେଇଠିକି ଗଲା ପରେ ଆପଣମାନଙ୍କୁ ଦେଖେଇବି ସେଇଠି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବେ।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଲୁଣୁ ପାର୍ଟିରେ। ଆଉ ଏଇଟା ଗୋଟେ ବହୁତ ବଡ଼ କ୍ଲବ୍ଟା। ତ ଏଇଠି ସବୁ ଯିଏ ବି ବାହାଘର କରୁଛନ୍ତି, ସେମାନେ ଏଇଟାକୁ ଭଡ଼ା ନେଇଥାଉଛନ୍ତି। ଆଉ ଏଇଟା ବହୁତ ବଡ଼ଟା, ଆଉ ଉପରେ ବି ରୁମ୍ ଅଛି। ଯେଉଁ ଗେଷ୍ଟ ମାନେ ବି ଆସୁଛନ୍ତି, ସେ ଉପରେ ରହିବା ପାଇଁ ସୁବିଧା ଅଛି। ତ ଦେଖନ୍ତୁ, ତ ଏମାନଙ୍କର ବି ଯେଉଁ ଗେଷ୍ଟ ଆସିଛନ୍ତି, ସବୁ ଉପରେ ରହୁଛନ୍ତି, ଆଉ ତଳେ ଏମିତି ପୁରା ସବୁ। ଏମାନେ ସବୁ ବାହାରୁ ଆସିଛନ୍ତି, ସେମାନଙ୍କର ରାଜସ୍ଥାନରୁ ସବୁ ଆସିଛନ୍ତି ରିଲେଟିଭ୍ ଲୋକମାନେ। ତ ଦେଖନ୍ତୁ, ତ ଏଇଠି ସେମାନେ ସର୍ଭିସ୍ କରୁଛନ୍ତି, ସେଇଥିପାଇଁ ବୋଲି ସେମାନେ ଏଇଠି ରହୁଛନ୍ତି। ତ ସବୁ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ସେମାନେ କେତେ ମଜା ଆଉ କେତେ ନାଚ ଗୀତ, ସେମାନଙ୍କର କେତେ ଡ୍ୟାନ୍ସ କରୁଛନ୍ତି। ଆଉ ଏଇଠି ଦୁଲ୍ହା ଦୁଲହନ ବି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ତ ବହୁତ ମଜା କରୁଛନ୍ତି ସେମାନେ। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ଆମର ଏବେ ଗିଫ୍ଟ ଦିଆ ସରିଲା। ତ ଆମେ ଏବେ ସେଇଠି 5-10 ମିନିଟ୍ ବସିଲୁ, ତାପରେ ଆସିଲୁ ଖାଇବା ପାଇଁ। ତ ଏପଟେ ତାଙ୍କର ସେ କ୍ଲବ୍ର ସାମ୍ନାରେ ହିଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଏବେ ସବୁ ଲୋକମାନେ ଆସିଗଲେଣି, ତ ଆମେ ବି ଭିତରକୁ ଯାଉଛୁ। ଆଉ ଲୋକମାନେ ଦେଖନ୍ତୁ, ସବୁ ଖାଇବା ସବୁ ନେଇଗଲେଣି ଆଉ ସମସ୍ତେ ଖାଇବାରେ ବସିଛନ୍ତି। ତ ଆମେ ବି ଏବେ ନେଇଯିବୁ, ତାପରେ ନେଇକି ଖାଇବୁ। ଆଉ କ'ଣ କ'ଣ ହେଇଛି, ଆଉ ଚାଉମିନ ହେଇଛି, ଆଉ ଏଥିରେ ସବୁ ପ୍ରକାର ଖାଇବାର ବ୍ୟବସ୍ଥା ହେଇଛି। ଆଉ ଯିଏ ଯାହା ଯେତେ ଖାଇପାରିବ ସେତିକି ନେଇକି। ତ ଦେଖନ୍ତୁ, ପୁରୀ ଆଉ ରୁଟି ବି ହେଇଛି, ପୁରୀ ବି ହେଇଛି, ଆଉ ଚାଉମିନ, କଚୋରି, ବରା, ଆଉ ଗୁଲାବଜାମୁନ, ଡାଲି, ଭାତ, ଆଉ ଗୋଟେ ଏମିତି ପନିର ତରକାରୀ, ଆଉ ସାଲାଡ଼, ପାମ୍ପଡ଼, ସବୁ ପ୍ରକାରର ହେଇଛି। ଯିଏ ଯାହା ଖାଇବ ସିଏ ସେଇଟା ନେଇକି ଖାଇବ। ଆଉ ଦେଖନ୍ତୁ, ଆମେ ଏବେ ଖାଇବାରେ ବସିଛୁ। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ଏବେ ଆମେ ଖାଉଛୁ। ତାପରେ ଖାଇଲା ପରେ ଆମେ କଫି ଟିକେ ପିଇବୁ। କଫି ପିଇଲା ପରେ ଆମେ ଘରକୁ ଯିବୁ।
ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ଆଜି ବାହାରେ ବହୁତ ଥଣ୍ଡା ଥିଲା। ଆଉ ଏବେ ଆଉ ମୋର ଘରେ ଆଉ କିଛି କାମ ନାହିଁ। ଦିନବେଳେ ସବୁ କାମ ସାରିକିରି ମୁଁ ଯାଇଥିଲି। ତ ଏବେ ଖାଲି ଶୋଇବା କାମ, ଆଉ ସବୁ କାମ ତ ମୁଁ ଦିନରେ ହିଁ ସାରି ଦେଇଥିଲି।
ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ତ ରହୁଛି, ଜୟ ଜଗନ୍ନାଥ, ବାଏ।